ଜନ୍ମ ନେଇଛେ। ଆମେ ଗର୍ବରେ ସମସ୍ତେ କହୁଛନ୍ତି ଆମେ ଓଡ଼ିଆ ବୋଲି। ଆମେ ସମସ୍ତେ ଓଡ଼ିଆ। ଆମ କଥା ବଢ଼ିଆ, ଆମ ମାଟି ବଢ଼ିଆ, ଆମ ଭାଷା ବଢ଼ିଆ, କିନ୍ତୁ ସମସ୍ତେ ଆମେ କୁଢ଼ିଆ। ସବୁ ଯଦି ବଢ଼ିଆ, ଆମେ ସମସ୍ତେ କୁଢ଼ିଆ। ନାଇଁ, ଆମେ ସମସ୍ତେ କୁଢ଼ିଆ ନ ହୋଇ ଆଗକୁ ବିକଶିତ କରିବା। ଭାରତର ଯୋଗ୍ୟ ସନ୍ତାନ ହିସାବରେ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି ଆମର ଏ ଭାରତ ପାଇଁ। କହିଲା, ଯାହା ଅଛି ଭାରତରେ ତାହା ନାହିଁ ଜଗତରେ। ଯାହା ଅଛି ଭାରତରେ ତାହା ନାହିଁ ଜଗତରେ। ଯାହା ଅଛି ଭାରତରେ ତାହା ନାହିଁ ଜଗତରେ। ଯାହା କାହିଁକି ମା କହୁଛି ଭାରତରେ ଆମର ସବୁ ଅଛି। 33 କୋଟି ଦେବାଦେବୀ ଏ ପୁଣ୍ୟତୀର୍ଥ ଭାରତରେ ଜନ୍ମଗ୍ରହଣ କରିଛନ୍ତି। ଏହି ଦେଶରେ ଆମର ଗଙ୍ଗା, ସାବିତ୍ରୀ, ଯମୁନା ନଦୀ ବହି ଯାଉଛି। ଏଇ ଭାରତ ପୁଣ୍ୟତୀର୍ଥରେ ଅଯୋଧ୍ୟା ବୋଲି ନଗରୀରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି ପୁଣ୍ୟତୀର୍ଥ ଭାରତ ଭୂମିରେ ଆମେ ଜନ୍ମ ହିଁ ନିଜକୁ ଗର୍ବାନ୍ୱିତ କରୁଛନ୍ତି। ଭାରତ ଇତିହାସ ଏବେ ପୃଥିବୀ ବୁକୁରେ ଗୋଟିଏ ନାଁ ନେବାକୁ ଯାଉଛି। ବିକଶିତ ଭାରତ ସଂକଳ୍ପ ଯାତ୍ରାର ଭାରତ ତାର ଏଇଠୁ ଆରମ୍ଭ କରିଛି, ସାରା ପୃଥିବୀକୁ ଦେଖେଇଦବ। ଦେଖରେ ପୃଥିବୀବାସୀ, ମୋ ଭାରତ, ମୋ ମାଟି, ମୋ ମା ପାଇଁ ମୁଁ କେତେ ଗର୍ବାନ୍ୱିତ ହେଉଛି ହେ। ଏଇ ଭାରତ ପୁଣ୍ୟ ତୀର୍ଥରେ ଜନ୍ମ ହେଇଥିଲେ ଯେତେ ବଡ଼ ବଡ଼ ଉଦ୍ୟୋଗୀ, ସହଜର ସମସ୍ତ ଜ୍ଞାନୀମାନେ, ଭାରତକୁ ଆଗକୁ ନେବା ପାଇଁ ପ୍ରଗତିର ଶିଖର ଯୋଉମାନେ ଛୁଇଁ ସାରିଲେଣି, ଆମେ ସମସ୍ତେ ଭାରତର ସନ୍ତାନ ହେଇ ଗର୍ବ କରୁଛେ। ଖାଲି କଣ ସେତିକି? ଆମ ଏଇ ଭାରତ ସଂସ୍କୃତି, ସଭ୍ୟତା, ଐତିହ୍ୟ, ପରମ୍ପରା ସବୁ ପାଶ୍ଚାତ୍ୟ ଦେଶ ଠାରୁ ଅଲଗା। ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ। ଦେଖନ୍ତୁ, ଆମେ ଓଡ଼ିଆ ବୋଲି କେତେ ଗର୍ବ ମନେ କରନ୍ତି, ଆମେ ଓଡ଼ିଆ ବୋଲି ନିଜକୁ ଧନ୍ୟ କରନ୍ତି। ପୁଣ୍ୟ ତୀର୍ଥ ଜଗନ୍ନାଥଙ୍କ କ୍ଷେତ୍ରରେ ଆମର ଜନ୍ମ। ସାରା ପୃଥିବୀ କହୁଛି ଜଗନ୍ନାଥ ଦେଶ ହଉଛି ଆମ ଭାରତ। ଆମେ ପରା ଓଡ଼ିଆ, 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 ଆମେ ପରା ଓଡ଼ିଆ। ଆମେ ଆଉ ଆମ ମାଟି ଆମ ଭାଷା, ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ। ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ। ଆମେ ଗର୍ବରେ କହୁଛନ୍ତି ଆମେ ଓଡ଼ିଆ। ଆମ କଥା ବଢ଼ିଆ, ଆମ ମାଟି ବଢ଼ିଆ, ଆମ ମା ବଢ଼ିଆ, ଆମ ପୁଣ୍ୟ ତୀର୍ଥ ଭାରତ ବଢ଼ିଆ। ଆଉ ଖାଲି କଣ ସେତିକି? ସବୁ ଓଡ଼ିଆ, ଆମ ଓଡ଼ିଆ ଚାଲି ଚାହାଣୀ ସବୁ ଆମ ଓଡ଼ିଆ ନିଜକୁ ଗର୍ବ ମନେ କରୁଛନ୍ତି। କିନ୍ତୁ ମା ଦୁଃଖ ରହିଗଲା ଗୋଟିଏ, ଆମେ ଗର୍ବରେ ସିନା ଓଡ଼ିଆ କହୁଛେ, କିନ୍ତୁ ପାଶ୍ଚାତ୍ୟ ଦେଶର ସଭ୍ୟତାକୁ ଆମେ ଏବେ ବି ଅନୁକରଣ କରୁଛେ। ଆମ ତୁଣ୍ଡେ ଶୋଭା ପାଏ ବାପା ମା ଦାଦା ଖୁଡ଼ି, ଆମ ତୁଣ୍ଡେ ଶୋଭା ପାଏ, ଆଉ ଆମ ତୁଣ୍ଡେ ଶୋଭା ପାଏ ମାମୁଁ ମାଇଁ ଅଜା ଆଈ। ଏଇ ବାପା ମା ଡାକ, ଅଜା ଖୁଡ଼ି ଡାକ, ମାମୁଁ ମାଇଁ ଡାକ ସାରା ପୃଥିବୀର ଆଉ କୋଉ ଦେଶରେ ନାହିଁ, କେବଳ ଆମ ଭାରତୀୟ ଓଡ଼ିଶା ରାଜ୍ୟରେ ହିଁ ହୁଏ। ଭାରତରେ ଆମର ଐତିହ୍ୟ, ଆମର ପରମ୍ପରା, ଆମର ଡାକ, ଆମର ମିଠା ଡାକ ସବୁ ବଢିଆ। ଆମ ତୁଣ୍ଡେ ଶୋଭା ପାଏ ବାପା ମା, ଆଉ ଆମ ତୁଣ୍ଡେ ଶୋଭା ପାଏ, ଆଉ ଡାଡି ଡାକ, ମମି ଡାକ ଆମ ପାଇଁ ଅଡୁଆ। ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ। ଗର୍ବରେ ମନେ କରୁଛନ୍ତି ଆମେ ସମସ୍ତେ ଓଡ଼ିଆ, କିନ୍ତୁ ଆମର ଐତିହ୍ୟ, ଆମର ସଂସ୍କୃତିକୁ ଜଣେ ଜଣେ ଭୁଲି ଗଲେଣି ମା। ବାପାକୁ ଡାଡି ଡାକୁଛନ୍ତି, ମାକୁ ମମି ଡାକୁଛନ୍ତି। ଏଇଟା ହଉଛି ପାଶ୍ଚାତ୍ୟ ଦେଶର ଡାକ। ଯେତେ ଆଧୁନିକତା ହେଲେ ବି ବାପା ପରି କିଏ ହେବ, ମା ପରି କିଏ ହେବ? କିନ୍ତୁ ଆମେ ଉଚ୍ଚ ଶିକ୍ଷିତ ହେଲେ ବି ଆମର ସଂସ୍କୃତି, ଆମର ପରମ୍ପରାକୁ ଭାରତରେ ଆମେ ତଳକୁ ନେଇଯାଉଛନ୍ତି। ବାପାକୁ ବାପା ଡାକ, ମାକୁ ମା ଡାକ। କିନ୍ତୁ ଏ ତ ଆଧୁନିକ ଯୁଗ ନା। ବାପାକୁ ଡାକିଲେ ବୁଢା ପୁଣି ଦେଲେ ଶ୍ୱଶୁରକୁ ଡାକେ ବାପ। ନିଜ ଭାଇକୁ ଯେ ଶଳା ଡାକେ, ପୁଣି ଶଳାକୁ ଡାକଇ ଭାଇ। ନିଜ ଭଉଣୀକେ ଶାଳୀ ବୋଲେ, ପୁଣି ଶାଳୀକି ଡାକେ ଭଉଣୀ। ଏଠି ସମ୍ପର୍କ ମିଛ, କେବଳ ଆମେ ହିଁ ସତ୍ୟ। ଏ ସଂସ୍କୃତିକୁ ଯଦି ବଞ୍ଚାଇବା, ଭାରତର ଐତିହ୍ୟକୁ, ପ୍ରଧାନମନ୍ତ୍ରୀ କରିଥିବା ଯୋଜନାକୁ, ଆମ ସଂସ୍କୃତିକୁ, ଆମ ଚାଷୀମାନଙ୍କୁ, ଆମର ସ୍ୱାସ୍ଥ୍ୟ ପାଇଁ ଆମର ଯେତେ ପ୍ରକାର ରହିଲା ପ୍ରଧାନମନ୍ତ୍ରୀ ଯୋଜନାର ସୁଚାରୁ ରୂପରେ ପରିଚାଳିତ କରିବା ପାଇଁ, ତାହେଲେ ପୁଣ୍ୟତୀର୍ଥ ଭାରତ ବର୍ଷରେ ଆମ ସମସ୍ତେ ସଂକଳ୍ପରେ ଯାତ୍ରାକୁ ଆଗକୁ ନେବାକୁ ପଡ଼ିବ। ହେ କହିଲା ଦୁଇ କେ ଦୁଇ ବଦନ ଚାହିଁ ଦେଲା ରେ, ସଙ୍ଗାତ ଅନେଇ ଦେଲା ରେ। କୁଆଡ଼େ ଅନଉଛୁ? ଶୁଣି ଆଣେ। କହିଲା ଦୁଇ କେ ଦୁଇ ବଦନ ଚାହିଁ ଦେଲା ରେ, ସଙ୍ଗାତ ଅନେଇ ଦେଲା ରେ। ଦୁଇ କ ପରୀକ୍ଷା ଶିଖିଛୁ? ଦୁଇ ଦୁଣେ ଚାରି ମୋର କିଏ ନେଲା ରେ। ଦୁଇ କେ ଦୁଇ ବଦନ ଚାହିଁ ଦେଲା ରେ ସଙ୍ଗାତ। ହବ। ଆଉ ଦୁଇ ତିରି।